ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସଦର ମହକୁମାର କୋଦଭଟା ସାହିରେ ନାହିଁ ଡ୍ରେନ୍। ଫଳରେ ଟିକେ ବର୍ଷା ହେଲେ ରାସ୍ତାରେ ଚାଲିଛି ଆଣ୍ଠୁଏ ପାଣି। ସାହି ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ଫଳରେ ଆଜି ସମସ୍ତ ସାହି ବାସିନ୍ଦା ଏକତ୍ରିତ ହୋଇ ରାସ୍ତା ଅବରୋଧ କରି ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ରାଇଘର ବ୍ଲକର 8 ନମ୍ବର ୱାର୍ଡର କୋଦଭଟା ସାହି। ଏହି ୱାର୍ଡରେ ହଜାର ହଜାର ଲୋକ ବାସ କରନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ନାଳର ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ଦିନେ ରାସ୍ତାର ଅଳିଆ ପାଣି ଲୋକଙ୍କ ଘର ଭିତରେ ପଶିଯାଉଛି। କିନ୍ତୁ ସରକାରୀ ବାବୁ କିମ୍ବା ରାଜନୈତିକ ଦଳର ନେତାମାନଙ୍କ ନଜର ପଡ଼ୁନି ଏହି ରାସ୍ତାର ସମସ୍ୟା ଉପରେ। ଆଜି 2 ଘଣ୍ଟା ଧରି ସାହିର ଲୋକେ ଗାଡ଼ିକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖବର ପାଇ ବ୍ଲକ ଜିପିଓ ଅଜିତ କୁମାର ନନ୍ଦଙ୍କୁ ପଠାଇ ଜିପିଓ ମହାଶୟଙ୍କୁ ବୁଲେଇ ବୁଲେଇ ସାହିର ସମସ୍ୟା ଦେଖାଇଥିଲେ ସାହି ବାସିନ୍ଦା। ପରେ ଜିପିଓ ମହାଶୟ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବା ପରେ ଯନ୍ତ୍ରୀ ଜଣକ କହିଲେ, 2 ଦିନ ଭିତରେ ଜେସିବି ମେସିନ୍ ଲଗାଇ ଡ୍ରେନ୍ର ଅଳିଆ ଏବଂ ମାଟି ସଫା କରିଦେବେ। ଏହି ପ୍ରତିଶ୍ରୁତି ପାଇବା ପରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧରୁ ଓହରିଥିଲେ ଏବଂ 2 ଦିନ ଭିତରେ ଯଦି ଯନ୍ତ୍ରୀ ମହାଶୟ କିଛି ନ କରନ୍ତି, ପୁଣି ଥରେ ରାସ୍ତା ଅବରୋଧ ହେବ ବୋଲି ସମସ୍ତ ସାହି ବାସିନ୍ଦା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପରେ ପୋଲିସ ଅଧିକାରୀ ପହଞ୍ଚି ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ବୁଝାଇ ରାସ୍ତା ଜାମ୍କୁ ହଟାଇଥିଲେ।
ମୁଁ ଅଞ୍ଜନକାନ୍ତି ବାଲା। ଆଜି ଏଇ ରାସ୍ତା ଅବରୋଧ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆଜିକି 3 ମାସ ହେଇଗଲାଣି, ଆମର ଯେଉଁ କୋଦଭଟା ଡ୍ରେନ୍ର ଯେଉଁ ଅବ୍ୟବସ୍ଥା ଅଛି, ସେଇଟା ଆମେ ପ୍ରପର୍ ଚ୍ୟାନେଲ୍ ମାନେ ବ୍ଲକ ପ୍ରଶାସନକୁ, ସରପଞ୍ଚ ଲେଭେଲରୁ ଆମେ ସବୁବେଳେ ଜଣେଇକି ଆସିଛୁ। ଆଜି ପର୍ଯ୍ୟନ୍ତ ତାର କିଛି ବିହିତ ବ୍ୟବସ୍ଥା କିଛି କରିନାହାନ୍ତି, ଯଦ୍ୱାରା କି ଆମର ଘରେ ସବୁ ରାସ୍ତା ପାଣି, ନର୍ଦ୍ଦମା ପାଣି ସବୁ ଘରେ ପଶିଯାଉଛି। ଆମର ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ।
ଅବରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରଶାସନକୁ ଆମେ ଗତ 2 ମାସ ଆଗରୁ ଏ ବର୍ଷା ପାଣି ନିଷ୍କାସନ ନାଳ ନର୍ଦ୍ଦମା ସବୁ ଜାମ୍ ହେଇକି ଅଛି। ରାସ୍ତାରେ ଆଣ୍ଠୁଏ ପାଣି, ପାଣି ସହିତ ନାଳ ନର୍ଦ୍ଦମା ଯେତେ କଚରା ସବୁ ଆସିକି ଘର ଭିତରେ ସମସ୍ତଙ୍କ ପ୍ରବେଶ ହେଉଛି। ଯିବା ଆସିବା ରାସ୍ତାରେ ଲୋକଙ୍କର ବହୁତ ହଇରାଣ ହେଉଛି। ସ୍କୁଲ ଯିବା ଆସିବା ପିଲାମାନଙ୍କର ହଇରାଣ, ସମସ୍ତେ ବ୍ୟବସାୟ କେନ୍ଦ୍ର ବି ବହୁତ ଆମର ହାମ୍ପର ହେଉଛି। ତେଣୁକରି ଆମେ ବାଧ୍ୟ ହୋଇ ଆଜି ରାସ୍ତା ଅବରୋଧ କରିବା ପାଇଁ ନିଷ୍ପତ୍ତି ନେଲୁ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସକାଳ ଖବର।